ମା, ମୋତେ କ୍ଷମା କରିଦିଅ। ମୋ ଭୁଲ ପାଇଁ ରାଗିଣୀ ସବୁବେଳେ ଦାୟୀ ହେଉଛନ୍ତି ଆଉ ଦଣ୍ଡ ମିଳୁଛି ଆପଣଙ୍କୁ। ସେଥିପାଇଁ ମୋତେ କ୍ଷମା କରିଦିଅ, କ୍ଷମା କରିଦିଅ।
ଏମିତି ହୁଏ ସଙ୍ଗୀତ, ବେଳେବେଳେ ଏମିତି ହୁଏ। ପରିବାରର କଥା ପରିବାରରେ ରଖିବାକୁ ହୁଏ। କଥାରେ ଅଛି ପରା, ସଂସାରରେ ଘର କଲେ ପଥର ପଡ଼ିଲେ ସହି। ପରିବାର କଥା ପରିବାରରେ ରଖିବାକୁ ହେଲେ କିଛି କଥା ସହିବାକୁ ହୁଏ।
ଠିକ କଥା ମା, ଏଇଟା ମୋ ପରିବାର କଥା ବୋଲି ଗୋଡ଼ ଛନ୍ଦି ହେଇକି ଅଛି, ହାତ ବନ୍ଧା ଅଛି। ଯେହେତୁ ଘରର କଥା ସେଥିପାଇଁ କିଛି ମୁହଁ ଖୋଲିକି କହିବି ହବନି। କେବଳ ସହିବ, କେବଳ ଆଉ କେବଳ ସହିବାକୁ ପଡ଼ିବ।
ଯଦି ଏ ଘରେ ତୁମକୁ ଏତେ କଥା ସହିବାକୁ ପଡୁଛି, ତାହେଲେ ଲେଉଟିକି ଆସୁଥିଲ କାହିଁକି?
ପଦ୍ମଜା, ତମ ପାଟିରେ ବାଡ଼ ବତା ନାହିଁ ନା କ'ଣ? ମୁହଁକୁ ଯାହା ଆସିଲା ସେୟା କହିଦେଉଛ।
ମୁଁ ଏମିତି ହିଁ କହିବି। ଏମିତି ଗୋଟେ ଥର ଇଣ୍ଟରଭ୍ୟୁ ଦେବେ ବୋଲି ମିଛ କଥା କହିକି ଘରୁ ଯାଇଥିବା କଥା ତମେ ଭୁଲି ନଥିବ ବୋଧେ? ହଁ, ମୁଁ କହୁଛି ବୋଲି ଖରାପ ଭାବିବନି ଅପା, ହେଲେ ସେତେବେଳେ ସେ କୁଆଡ଼େ ଯାଇଥିଲେ ଏକଥା ଘରର ସମସ୍ତେ ଜାଣିଛନ୍ତି। ଆଉ ଏବେ ବି ସେମିତି କିଛି ଘଟି ନଥିବ ତାର କ'ଣ ଗ୍ୟାରେଣ୍ଟି ଅଛି? ବୋଉ, ଆପଣମାନେ ସମସ୍ତେ ଚୁପ୍ ରହିପାରନ୍ତି, କାହିଁକି ନା ଆପଣ ପୁଅ ପଟର ଲୋକ। ହେଲେ ମାଉସୀ ହିସାବରେ ମୁଁ ଚାରୁର ଗାର୍ଡିଆନ, ଆଉ ଗାର୍ଡିଆନ ହିସାବରେ ମୁଁ ଜାଣିବାକୁ ଚାହୁଁଛି ଯେ ସଙ୍ଗୀତ ଯଦି ଚାକିରି ପାଇଁ ବାହାରକୁ ଯାଇଥିଲେ ତାହେଲେ ଫେରି ଆସିଲେ କ'ଣ ପାଇଁ? ଖାଲି ମୁଁ ନୁହେଁ, ଚାରୁ ବି ଏଇ ସମାନ ପ୍ରଶ୍ନର ଉତ୍ତର ଚାହୁଁଥିବ, ଆଉ ଏ ବାବଦରେ ମୁଁ ନିଶ୍ଚିନ୍ତ।
ମୁଁ ଫେରି ଆସିବାକୁ ନେଇକି ଚାରୁ ଏତେ ଯେ ଦୁଃଖିତ ହେଇଯିବେ ତାର ମୋର ଧାରଣା ନଥିଲା।
ମୋ ସୁଖ ଦୁଃଖ ବିଷୟରେ ତମେ କେବେଠୁ ଭାବିବା ଆରମ୍ଭ କଲଣି?
ଠିକ କଥା, ସେ ନିଜ ଖୁସି ପାଇଁ ନିଜେ ଲଢ଼ି ପାରୁନି, ସିଏ ପୁଣି ତମ ସୁଖ ଦୁଃଖ କଥା କେମିତି ଭାବିବ?
ସଙ୍ଗୀତ, ସେସବୁ କଥା ଛାଡ଼। ପଦ୍ମଜା ତତେ ଯାହା ପଚାରିଛି ତାର ଉତ୍ତର ଦେ।
ଆଈ, ତମେ ବୋଧେ ଭୁଲି ଯାଇଛ, ତମେ ଆଉ ମାମୁଁ ନିଜେ କହିଥିଲ ଯେତେବେଳେ ମୋତେ ଏକା ଲାଗିବ ମୁଁ ଏ ଘରକୁ ଫେରି ଆସେ, ଆଉ ଆସିଲା ପରେ ମୋତେ କେହି କିଛି ବି ପ୍ରଶ୍ନ ପଚାରିବେ। ତାହେଲେ ଏବେ ୟାକୁ ନେଇକି ପ୍ରଶ୍ନ କାହିଁ ଉଠୁଛି? ତାମାନେ କ'ଣ ମୁଁ ଘରକୁ ଫେରି ଆସିବାଟା ମୋ ପାଇଁ ଗୋଟେ ଅପରାଧ? ନା ଏଇଟା ମୋ ଘର ନୁହଁ?
ସଙ୍ଗୀତ,
ବୋଉ ଥାଉ, ସେ ତା ହକ୍ ବିଷୟରେ ପଚାରୁଛି। ଏ ଘରକୁ ଫେରି ଆସିବାର ହକ୍ ତାର ଅଛି ନା ନାହିଁ ସେ କଥା ଜାଣିବା ପାଇଁ ସେ ଚାହୁଁଛି। ବଡ଼ ହିସାବରେ ଭାଇ ଏଠି ନାହାନ୍ତି, ତଥାପି ମୁଁ କହୁଛି ସନ୍ଧ୍ୟାକୁ ଏ ଘରେ ଯେତିକି ଅଧିକାର ଦିଆଯାଇଛି ସମାନ ଅଧିକାର ତତେ ବି ଦିଆଯାଇଛି, ଆଉ ଏ ଅଧିକାର ଆଗକୁ ବି ରହିବ। ଏବେ ତୁ ସେସବୁ କଥା ଛାଡ଼, ଚାରୁ ପଚାରିଥିବା ପ୍ରଶ୍ନର ତୁ ଉତ୍ତର ଦେ, ତାର ବି ଜାଣିବାର ଅଧିକାର ଅଛି।
ସଙ୍ଗୀତ ଭାଇ ମୋ ପାଇଁ ଘରକୁ ଫେରି ଆସିଛନ୍ତି। ମୁଁ ତାଙ୍କୁ କହିଥିଲି ଯଦି ସେ ଘର ଛାଡ଼ିକି ଚାଲିଯିବେ ତାହେଲେ ସାରା ଜୀବନ ପାଇଁ ମୁଁ ତାଙ୍କ ସାଙ୍ଗରେ କଟି ପକେଇଦେବି, ଆଉ କେବେ ବି ତାଙ୍କ ସାଙ୍ଗରେ କଥା ହେବିନି।
କହିଲା ପରେ ବି ଛାଡ଼ିକି ଚାଲି ଯାଇଥିଲ, କିନ୍ତୁ ମୁଁ ଜାଣିଥିଲି ନିଶ୍ଚୟ ଅଧା ବାଟରୁ ଫେରି ଆସିବ, କାହିଁକି ନା ମୋ ଭାଇ କାହା ମନରେ ବି ଦୁଃଖ ଦେଇପାରେନି। ସେଇଥିପାଇଁ ତ ଦେଖୁନ କେମିତି ଅଧା ବାଟରୁ ଫେରି ଆସିଲେ ମୋ ପାଗଳା ଭାଇଟା। ଭାଇ, ଚାଲ ଫ୍ରେଶ ହେଇଯିବା, ତାପରେ ନା ଗୋଟେ ଗୋଟେ ରାଉଣ୍ଡ ଆମେ ଲୁଡୋ ଖେଳିବା। ଆସ।
ହେଲେ ରାଗିଣୀ କୁଆଡ଼େ ଗଲା?
ଏତେବେଳେ ଯାଇ କୋଉଠି ଥିଲୁ ତୁ? କାହିଁ ଆମ ସମସ୍ତଙ୍କୁ ଟେନସନ ଦଉଛୁ? କୁଆଡେ ଯାଇଥିଲୁ? ମୁଁ ତତେ କଣ ପଚାରୁଛି ପରା ରାଗିଣୀ, କୁଆଡେ ଯାଇଥିଲୁ ତୁ?
ମାଉସୀ, ରାଗିଣୀ ଆମ ଘରେ ଥିଲେ।
କାହାକୁ କିଛି ନ କହି ତୁ ଅନ୍ତରା ଘରକୁ କାହିଁକି ଯାଇଥିଲୁ? ସେଠି ତୋର କାମ କ'ଣ?
ଆଉ କୁହନ୍ତୁନି ଜେଜି, ସନ୍ଧ୍ୟା ସକାଳେ ଆଜି ଆମ ଘରକୁ ଆସିଥିଲା। ମୋଠୁ ଶୁଣିବା ପରେ ରାଗିଣୀ ଆସି ମୋ ଘରେ ପହଞ୍ଚିଲେ। ଆଉ ତାପରେ କ'ଣ ହେଲା କ'ଣ କହିବି, ଦି ଭଉଣୀଙ୍କ ଭିତରେ ଆରମ୍ଭ ହେଇଗଲା ଜବରଦସ୍ତ ଝଗଡ଼ା। ଏମିତି ଝଗଡ଼ା ହେଲା ଯେ ସନ୍ଧ୍ୟା ରାଗିକି ପଳେଇ ଆସିଲା, ଆଉ ଏ ମ୍ୟାଡ଼ାମ୍ ରାଗିକି ଫୋନ୍ ଅଫ୍ କରି ଶୋଇପଡ଼ିଲେ। ବାପରେ, ଏ ଦି ଭଉଣୀଙ୍କ ଭିତରେ ଏତେ ରାଗ, ଯେତେ ବୁଝେଇଲେ କେହି ବି ବୁଝିବାକୁ ନାରାଜ। ଏବେ ମୋ ମା ବୁଝାବୁଝି କରି ପଠେଇବାରୁ ମ୍ୟାଡ଼ାମ୍ ଯାଇକି ଆସିଲେ। କାଳେ ଘରକୁ ନ ଆସିବେ ବୋଲି ମୋ ମା ମୋତେ ପଠେଇଲା, ମୁଁ ଠେଲି ଠେଲି ଆଣିକି ଆସିଛି।
ସରି, ଆକ୍ଚୁଆଲି ମୋର କିଛି ବି ଭୁଲ ନଥିଲା। ସନ୍ଧ୍ୟା ବେକାରଟାରେ ମୋ ଉପରେ ଚିଲଉଥିଲେ। ଯାହା ବି ହେଇଯାଉ, ମୁଁ ସନ୍ଧ୍ୟାଙ୍କୁ ସରି କେବେ ବି କହିବିନି। ତମେ ଘରକୁ ଫେରି ଆସିଲ କେମିତି? ସତ କୁହ। ସଙ୍ଗୀତ ଭାଇ, ମୁଁ ତମକୁ ଘରେ ସମସ୍ତଙ୍କ ଆଗରୁ ବଞ୍ଚେଇଲି। ସତ ଜାଣିବାର ଅଧିକାର ମୋର ବି ଅଛି। ପ୍ଲିଜ ମୋତେ ସତ କୁହ। ରାଗିଣୀଙ୍କ ପାଇଁ ଫେରିଛ ନା?
ମୋ ଜୀବନ, ମୋ ଜୀବନ ଧନ, ଫେରି ଆସିଛି ମୋ ଘରକୁ କୁଳ ନନ୍ଦନ। ମୋ ଜୀବନ, ମୋ ଜୀବନ ଧନ, ଫେରି ଆସିଛି ଘରକୁ।
ମୁଁ ତାହେଲେ ଟିକେ ପରେ ଆସିବି।
ଚାରୁ ରୁହ, ମୋର ତମ ସାଙ୍ଗରେ କିଛି କଥା ଅଛି। ଆଚ୍ଛା, ଚାରୁଙ୍କ ସହିତ ମୋର କିଛି କଥା ଅଛି, ଆମକୁ ଟିକେ ଏକା ଛାଡ଼ିଦେବେ? ଚାରୁ ଆସ, ବସ।
ସଙ୍ଗୀତ ଭାଇ ଚାରୁ ସାଙ୍ଗରେ କ'ଣ କଥା ହେବେ ଯେ ଆମକୁ ଚାଲିଯିବା ପାଇଁ କହିଲେ? ଆଗରୁ ତ କେବେ ଏମିତି କହୁନଥିଲେ। ସିଏ କ'ଣ ପ୍ଲାନ୍ କରୁଛନ୍ତି? ଯାହା ସବୁ ହଉଛି କିଛି ଠିକ୍ ହଉନି।
ଘର ଲୋକ ଏମିତି ସମ୍ପର୍କ କାହିଁକି ଯୋଡ଼ନ୍ତି ଯୋଉଥିରେ ପିଲାମାନେ ଜମା ଖୁସି ନୁହନ୍ତି?
ସନ୍ଧ୍ୟା, ଚାରୁ କ'ଣ ସଙ୍ଗୀତଙ୍କ ସହିତ ଝଗଡ଼ା କରୁଥିଲା କି?
ନାଇଁ, ସେମାନେ ଦି ଜଣ ତ କଥା ହଉଛନ୍ତି, ଅନ୍ୟମାନଙ୍କୁ ସେଠି ରହିବା ପାଇଁ ମନା କଲେ।
ସଙ୍ଗୀତ ତା ସାଙ୍ଗରେ କ'ଣ କଥା ହୁଅନ୍ତି? ସବୁବେଳେ ତ ବାଧିଲା ଭଳିଆ କଥା କୁହନ୍ତି, ଆଉ ତାପରେ ମୋ ଚାରୁ କାନ୍ଦି କାନ୍ଦି ବାହାରକୁ ଆସେ।
ଯଦି ଜାଣିପାରୁଛନ୍ତି ସେମାନେ ଦି ଜଣ ଖୁସି ନାହାନ୍ତି, ତାହେଲେ ସେମାନଙ୍କୁ ବାହାଘର ପାଇଁ ବାଧ୍ୟ କାହିଁ କରୁଛନ୍ତି?
ଶୁଣ, ତମ ମୁଣ୍ଡ ଖରାପ ହେଇଗଲାଣି। ସମ୍ପର୍କକୁ ଏମିତି ଭଙ୍ଗା ଯାଏନି।
ଖୁଡ଼ି, କେବଳ ନିର୍ବନ୍ଧ ହେଇଛି, କୋଉ ବାହାଘର ସରିଛି ଯେ?
ସନ୍ଧ୍ୟା, ତମେ ଚୁପ୍ ରୁହ। ତମେ ଜାଣିଛ ଏ ଘରେ ସମସ୍ତେ ରାଗିଣୀକୁ କାହିଁକି ଘୃଣା କରନ୍ତି? ଖାସ୍ ଏଇଥିପାଇଁ। ଏ ଘରର ନିୟମ ହେଲା ପିଲାମାନେ ବଡ଼ମାନଙ୍କ ନିଷ୍ପତ୍ତିକୁ ମାନିବାକୁ ବାଧ୍ୟ, ତା ଉପରେ ପ୍ରଶ୍ନ ବି କରାଯାଏନି। ଆରେ ତମେ ନିଜକୁ ନିଜେ ଦେଖ, ତମେ ଆଗରୁ କେମିତି ଥିଲ ଆଉ ତମେ ଏବେ କେମିତି ଅଛ। ତମେ ଆଉ ଆଗ ଭଳି ହେଇକି ନାହଁ ସନ୍ଧ୍ୟା।
ରୁହନ୍ତୁ ମ୍ୟାଡ଼ାମ, ଆପଣ ମୋ ସହିତ ଆସନ୍ତୁ, ମୁଁ ଆପଣଙ୍କୁ ଷ୍ଟାଫ୍ ରୁମ୍ ଛାଡ଼ିଦେବି। ହଁ ଖୁଡ଼ି, ମୁଁ ବଦଳି ଯାଇଛି। କେମିତି ବଦଳିଛି, କାହିଁକି ବଦଳିଛି, ମୁଁ ନିଜେ ବି ଜାଣିନି। ମୁଁ ବଦଳିବାକୁ ଚାହୁଁନଥିଲି ଖୁଡ଼ି, ମୁଁ ନିଜକୁ ଅଟକେଇବା ପାଇଁ ବହୁତ ଚେଷ୍ଟା କଲି, ହେଲେ ଅଟକେଇ ପାରିଲିନି। ମୁଁ ନିଜକୁ ଅଟକେଇ ପାରିଲିନି।
ଏଇ କଥାକୁ ନେଇକି ସନ୍ଧ୍ୟା ଏତେ କାହିଁ କାନ୍ଦୁଛନ୍ତି? ସନ୍ଧ୍ୟା, କ'ଣ ହେଇଛି? ତମେ ଏମିତି କାନ୍ଦୁଛ କାହିଁକି? ମୁଁ ଶୁଣିଲି ତମର ରାଗିଣୀଙ୍କ ସହିତ ଝଗଡ଼ା ହେଇଛି। ତମ ଦି ଜଣଙ୍କ ଭିତରେ ଏମିତି କ'ଣ ହେଲା କି?
ମୋ ସହିତ ଝଗଡ଼ା ହେଇଛି ବୋଲି ଏକଥା କ'ଣ ରାଗିଣୀ ତମକୁ କହିଲେ?
ହଁ, ସମସ୍ତଙ୍କ ସାମ୍ନାରେ କହିଲେ। ଏବେ ମଜା ହବ। ଦି ଭଉଣୀଙ୍କ ସମ୍ପର୍କରେ ଫାଟ ଧରିଲାଣି। ବଢ଼ିଆ ହେଇଛି।
ତମର ଆଉ ମୋର ଝଗଡ଼ା ଲାଗିଥିଲୁ ବୋଲି ଘର ଲୋକଙ୍କ ଆଗରେ କାହିଁକି କହିଛ? ତମେ ଆଉ ମୁଁ କୋଉଠି କେତେବେଳେ ଝଗଡ଼ା ଲାଗିଥିଲୁ? ଯଦି କହିବାର ଥିଲା ତାହେଲେ ଘର ଲୋକଙ୍କ ଆଗରେ ସବୁ ସତ କଥା କହିଲନି? ତମେ ତ ବହୁତ ସାହସୀ ଝିଅ ନା, ସତ ସବୁ କହିଲନି କ'ଣ ପାଇଁ?
ତମେ କୋଉ ସତ କଥା ବିଷୟରେ କହୁଛ?
ରାଗିଣୀ, ତମେ ସଙ୍ଗୀତ ଭାଇଙ୍କୁ ଘରକୁ ଫେରେଇ ଆଣିଛ ନା? ରାଗିଣୀ, ତମେ କାହିଁକି ଏମିତି କରୁଛ? ସଙ୍ଗୀତ ଭାଇଙ୍କ ସହିତ କାହିଁକି ଏମିତି କରୁଛ? ଯଦି ତାଙ୍କୁ ଭଲ ପାଉନ ତାହେଲେ କାହିଁକି ତାଙ୍କର ଏତେ କେୟାର କରୁଛ, ଦେଖେଇ ହଉଛ? ମୁଁ ତମକୁ ହାତ ଯୋଡୁଛି, ଆମକୁ କନଫ୍ୟୁଜ କରିବା ବନ୍ଦ କର। ଆମେ ତମ ପରି ନୁହଁ। ମୁଁ ଆଉ ସଙ୍ଗୀତ ଭାଇ ଦି ଜଣ ବହୁତ ସରଳ। ଆମ ପାଇଁ ଦୁନିଆଟା ଧଳା ନହେଲେ କଳା, ତା ମଝିରେ ଧୂସର କି ଆଉ କିଛି ଅଛି ତାର ଧାରଣା ଆମ ପାଖରେ ନାହିଁ। ଭଲ ପାଉଛ ତ କେୟାର ନଉଛ, ନହେଲେ ଭଲ ପାଉନ। ଭଲ ପାଉନ ହେଲେ କେୟାର ନଉଛ, ୟାର ମାନେ କିଛି ଅଛି? ୟାର ଅର୍ଥ ଆମେ କିଛି ବୁଝିପାରୁନୁ। ଏସବୁ କିଛି ତମ ପାଇଁ ପ୍ରାକ୍ଟିକାଲ ହେଇପାରେ, ତମେ ଏମିତି ସମସ୍ତଙ୍କ ସାଙ୍ଗରେ ହସି ହସି କଥା ହେଇପାର, ହେଲେ ଆମେ ଏମିତି କରୁନା।
ଆମେ ସେମିତି ନୁହଁ। ଆମ ହୃଦୟ ସହିତ ଖେଳିବା ବନ୍ଦ କର। ଯଦି ଆମେ ତମର ପସନ୍ଦ ନୁହଁ, ତାହେଲେ ଆମ ସାଙ୍ଗରେ ମିଶିବା, ବସିବା, ହସିବା, ଗପିବା ସବୁ ବନ୍ଦ କର। ତମେ ଯେତେବେଳେ ଚାହୁଁଛ ସେତେବେଳେ ହସିକି, ଥଟ୍ଟା କରିକି, ମିଶିକି ଆମକୁ ନିଜର କରିନଉଛ, ଆଉ ଯେତେବେଳେ ଇଚ୍ଛା ହଉଛି ସେତେବେଳେ ସମସ୍ତଙ୍କ ଆଗରେ ହ୍ୟୁମିଲିଏଟ୍ କରୁଛ। ପ୍ଲିଜ୍ ଆମ ସାଙ୍ଗରେ ଏମିତି କରନି। ଯିବ ଯଦି ଆମ ଜୀବନରୁ ବାହାରି ଯାଅ, ନହେଲେ ଆମକୁ ଏ ଅଣନିଶ୍ୱାସୀ ଜୀବନରୁ ବାହାର କର। ପ୍ଲିଜ୍ ଆମ ସହିତ ସେମିତି କରନି। ମୁଁ ତମ ଆଗରେ ହାତ ଯୋଡୁଛି, ପ୍ଲିଜ୍ ଏସବୁ ବନ୍ଦ କର।
ସନ୍ଧ୍ୟା, ସନ୍ଧ୍ୟା।
କ'ଣ ହେଇଛି ତମର? ହଁ, ତମେ ଯୋଉ ସେତେବେଳଠୁ ଆମେ ଆମେ ବୋଲି ହଉଛ, ସେ ଆମେଟା କିଏ? ମାନେ ତମ ସାଙ୍ଗରେ ଆଉ କିଏ ଅଛି? ତମର ଆଉ ପ୍ରଶାନ୍ତଙ୍କର ସବୁ ଠିକ୍ ଅଛି ତ?
ରାଗିଣୀ, ତମେ କଥା ବୁଲାଅନି। ମୁଁ ଜାଣିବାକୁ ଚାହେଁ ତମେ ସଙ୍ଗୀତ ଭାଇକୁ ଏମିତି କ'ଣ କହିଲ ଯେ ସେ ଘରକୁ ଫେରି ଆସିଲେ? ତମେ ତାଙ୍କୁ ଆଉ କନଫ୍ୟୁଜ୍ କରାଅନି।
ସନ୍ଧ୍ୟା, ଡବୁ ଆଉ ମୋ ଭିତରେ ସବୁ କିଛି କଥା ଓଭର ହେଇସାରିଛି, ସବୁ କିଛି କଥା ସଲ୍ଭ ହେଇଯାଇଛି, ଆମ ଭିତରେ ଆଉ କିଛି ବି କନଫ୍ୟୁଜନ୍ ନାହିଁ। ସୋ don't worry, ମୁଁ ଏଠିକି କାହା ହୃଦୟ ସହିତ ଖେଳିବା ପାଇଁ ଆସିନି।
ଇଏ ମୋତେ ଆଉ ବାହା ହେବେନି ବୋଲି କହିବେନି ତ? ସଙ୍ଗୀତ, ତମେ ମୋତେ କ'ଣ କହିବ ପରା? ପ୍ଲିଜ୍ ଟିକେ ଜଲ୍ଦି ଜଲ୍ଦି କୁହ, ମୁଁ ମନେ ମନେ ଡରିଗଲିଣି।
ମୁଁ ବି।
ଡବୁ, ମୁଁ ଯଦି ତମକୁ କିଛି ମାଗେ ମୋତେ ଦବ? ମୁଁ ଜାଣିଛି ଏଇଟା ତମ ପାଇଁ ସହଜ ହବନି, କିନ୍ତୁ
ନାଇଁ, ମୋତେ ଚାରୁକୁ ଭଲ ପାଇବା କଥା କୁହନି, ହବନି, ମୁଁ ପାରିବିନି।
ଡବୁ, ମୁଁ ପିଲାଟି ଦିନୁ ବହୁତ ପ୍ରାକ୍ଟିକାଲ, ସେଇଥିପାଇଁ ମୁଁ ସବୁ ସିଚୁଏସନକୁ ଆଡ଼ଜଷ୍ଟ କରିପାରୁଛି। କେବଳ ସେଇ କାରଣରୁ ମୁଁ ଲଣ୍ଡନରୁ ଆସିକି ଏଇଠି ସର୍ଭାଇଭ୍ କରିପାରୁଛି। ଏଠିକାର କ୍ଲାଇମେଟ୍ରୁ ଆରମ୍ଭ କରି ଲାଇଫଷ୍ଟାଇଲ୍ ପର୍ଯ୍ୟନ୍ତ ସବୁକିଛି ବହୁତ ଅଲଗା। ତାପରେ ବି ମୁଁ କ'ଣ ମରିଯାଇଛି? ତମେ କହିଥିଲ, ମନେ ଅଛି, ମମ୍ମା ନଥିଲେ କ'ଣ ହେଲା, ତମେ ତ ଅଛ। ଏଇଟା ହିଁ ଜୀବନ। ଇଚ୍ଛା ଥାଉ କି ନଥାଉ ଆମକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ମୁଁ ପ୍ରାକ୍ଟିକାଲ, ଇମୋସନାଲ ନୁହଁ ଯେ ତମକୁ କହିବି ଯାଅ ଆଉ ଯାଇକି ଚାରୁକୁ ଭଲ ପାଅ, କାରଣ ଭଲ ପାଇବାଟା ରାଣ ନିୟମ ପକେଇକି କରାଯାଏନି କି ଡରେଇ ଧମକେଇକି ବି କରାଯାଏନି। ଆଉ ମୋ କଥାରେ ତ ବିଲକୁଲ ବି ହେବନି, ମୁଁ ଜାଣିଛି। ଆଉ ଯଦି ହବାର ଥିବ ନା, ତାହେଲେ ମୁଁ ବି ଅଟକେଇ ପାରିବିନି। ବଟ୍ ଡବୁ, ମ୍ୟାଟର ଏଇଆ ନୁହେଁ ଯେ ତମେ କାହାକୁ ଭଲ ପାଉଛ, ହେଲେ ନିଜକୁ ଭଲ ପାଇବା କେବେ ବି ଛାଡ଼ିବନି। ପାରୁଛ ତ ନିଜେ ନିଜକୁ ସବୁଠୁ ବେଶୀ ଭଲ ପାଅ। ମୁଁ କି ଚାରୁ ତମ ପ୍ରାୟୋରିଟି ନୁହଁ, ତମ ଫ୍ୟୁଚର, ତମ କ୍ୟାରିୟର ଆଉ ତମ ଗୋଲ୍, ଏସବୁ ତମ ପ୍ରାୟୋରିଟି ହେବା ଦରକାର। ପ୍ରଥମେ ତମେ ତମ ନିଜ ଗୋଡ଼ରେ ଠିଆ ହୁଅ। ତମ ସାଙ୍ଗରେ ମୁଁ ରୁହେ କି ଚାରୁ ରୁହନ୍ତୁ, ଏଣ୍ଡ ଅଫ୍ the day ବାହା ହେଇକି ତମେ ଗୋଟେ ସ୍ୱାମୀଟିଏ ତ ହବ, ଲଭର ତ ନୁହଁ। ଆଉ ତାପରେ ଗୋଟେ ଫ୍ୟାମିଲିକୁ ମେଣ୍ଟେନ୍ କରିବା ପାଇଁ ଆଉ ସେ ଫ୍ୟାମିଲିରେ ନିଜ ଇଜ୍ଜତ ବଜେଇ ରଖିବା ପାଇଁ ତମେ ସେ ଫ୍ୟାମିଲିକୁ କେତେ ସିକ୍ୟୁରିଟି ଦେଇପାରୁଛ, ସେଇଟା ଇମ୍ପୋର୍ଟାଣ୍ଟ। ଏବେ ତମେ ଭାବୁଥିବ ପଇସାଟା ହିଁ ସବୁକିଛି। No Dabu, it's not important. ହେଲା ଏଇଆ ଯେ ତମେ ତମ ନିଜକୁ କେତେ ଇମ୍ପୋର୍ଟାନ୍ସ ଦେଉଛ। ଡବୁ, ସିନିୟର ମାନେ କୁହନ୍ତି ବାହାଘର ପରେ ଭଲ ପାଇବାଟା ଝରକା ଦେଇକି ଉଡ଼ିଯାଏ, କବୁତର ଯା ଯା ଗୟା। ଆଉ ତାପରେ ଆମ ନିଜ ପାଖରେ ଥାଏ କି ଆମେ ନିଜେ, ଆମେ ଆମ ନିଜକୁ କେବେ ବି ଦୂରେଇ ପାରିବାନି। ସୋ ରାଗିଣୀ କି ଚାରୁ ମଝିରେ ପଡ଼ିକି ତମେ ତମ ଫ୍ୟୁଚର ଡିସାଇଡ୍ କରନି। ଟିକେ ସ୍ୱାର୍ଥପର ହେଇଯାଅ, ନିଜ ଗୋଡ଼ରେ ନିଜେ ଠିଆ ହୁଅ, ନିଜ ଜୀବନକୁ ନିଜ କଣ୍ଟ୍ରୋଲରେ ରଖିବାକୁ ଚେଷ୍ଟା କର। ଯଦି ତମ ଲାଇଫ୍ ସେୟାର କରିବା ମଣିଷଟିଏ ଚାରୁ ହେଇଥାନ୍ତି, ତାହେଲେ ତମ ସ୍ତ୍ରୀ ଭାବରେ ତାଙ୍କ ଭାଗ୍ୟରେ ଥିବା ଖୁସି ତାକୁ ତମେ ତାଙ୍କୁ ଦବ, ସେଇଟା ତାଙ୍କ ହକ୍ ଡବୁ। ଥରେ ତମେ ଚାରୁଙ୍କ ଜାଗାକୁ ଯାଇକି ଭାବ, ସେ ପ୍ରତିଟି କଥାରେ ତମ ସାଙ୍ଗରେ ରହିବାକୁ ଚାହୁଁଛନ୍ତି, କାରଣ ସିଏ ତମକୁ ସେତିକି ଭଲ ପାଉଛନ୍ତି। ସୋ ତମେ ତାଙ୍କ ଲଭ୍କୁ ରେସ୍ପେକ୍ଟ ଦବ। ଏ ଦୁନିଆରେ ତମେ ପ୍ରଥମ ପୁଅ ନୁହଁ ଯେ ଯିଏ ତାଙ୍କ ଘର ଲୋକଙ୍କ ଇଚ୍ଛା ଅନୁସାରେ ବାହା ହେଉଛନ୍ତି। ଥରେ ଭାବ, ତମେ ଯାହାକୁ ନିଜର ରୋଲ୍ ମଡେଲ ବୋଲି ଭାବୁଛ, ତମ ବାପା ମାନେ ମୋ ମଉସା, ସେ ମାଉସୀଙ୍କୁ କେଉଁ ପରିସ୍ଥିତିରେ ବାହା ହେଇଥିଲେ ସେ ଷ୍ଟୋରି ତ ତମେ ଶୁଣି ସାରିଥିବ। ତାଙ୍କ ମା କହିଲେ ସେ ଝିଅକୁ ବାହା ହ, ଆଉ ମଉସା କହିଲେ ହଁ, ବାସ୍ ତାପରେ ବାହାଘର ହେଇଗଲା। ଏବେ ତମେ କୁହ ଡବୁ, ମଉସା କ'ଣ ତାଙ୍କ କର୍ତ୍ତବ୍ୟ କରୁନାହାନ୍ତି? ତାଙ୍କର ପୁଣି ଲଭ୍ ତ ହେଲା ନା। ସୋ ତମେ ତମ ମାଇଣ୍ଡ ଆଉ ହାର୍ଟକୁ ବ୍ଲକ୍ କରନି। ଜୀବନ ତମକୁ ଯେଉଁ ବାଟରେ ନେଇକି ଯାଉଛି ସେଇ ବାଟରେ ଚାଲ ଆଉ ଖୁସିରେ ରୁହ। ଅନ୍ୟ ଅର୍ଥରେ କହିବାକୁ ଗଲେ ମୁଁ ତମଠୁ ଦୂରରେ ରହିବି, କିନ୍ତୁ ତମ ଖୁସି ଦେଖିକି ମୁଁ ବି ଖୁସିରେ ରହିବି।